ରିଲିଫ୍ ପାଇଁ ରାସ୍ତା ବନ୍ଦ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରଭାବିତମାନେ ରିଲିଫ୍ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ବନ୍ଦ କରିଛନ୍ତି। ରିଲିଫ୍ କାର୍ଯ୍ୟରେ ବିଳମ୍ବ ଓ ସମସ୍ତଙ୍କୁ ଠିକ୍ ଭାବେ ରିଲିଫ୍ ମିଳୁନଥିବା ଅଭିଯୋଗ କରି ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଛନ୍ତି। ପିପିଲି ସାତଶଙ୍ଖ ବଜାର ନିକଟରେ ପାଖାପାଖି 4 ଘଣ୍ଟା ହେବ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶତାଧିକ ବସ୍, ଟ୍ରକ୍ ଅଟକି ରହିଛି। ରିଲିଫ୍ ପାଇଁ ରାସ୍ତା ବନ୍ଦ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରଭାବିତମାନେ ରିଲିଫ୍ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ବନ୍ଦ କରିଛନ୍ତି। ରିଲିଫ୍ କାର୍ଯ୍ୟରେ ବିଳମ୍ବ ଏବଂ ସମସ୍ତଙ୍କୁ ଠିକ୍ ଭାବେ ରିଲିଫ୍ ମିଳୁନଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ପିପିଲି ସାତଶଙ୍ଖ ବଜାର ନିକଟରେ ପାଖାପାଖି 4 ଘଣ୍ଟା ହେବ ରାସ୍ତା ଅବରୋଧ ରହିଛି। ଫଳରେ ଶତାଧିକ ଯାନବାହନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। ରିଲିଫ୍ ପାଇଁ ରାସ୍ତା ବନ୍ଦ। ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଥିବା ପ୍ରଭାବିତମାନେ ରିଲିଫ୍ ପାଇଁ ଭୁବନେଶ୍ୱର ପୁରୀ ରାସ୍ତା ବନ୍ଦ କରିଛନ୍ତି। ରିଲିଫ୍ କାର୍ଯ୍ୟରେ ବିଳମ୍ବ ଓ ସମସ୍ତଙ୍କୁ ଠିକ୍ ଭାବେ ରିଲିଫ୍ ମିଳୁନଥିବା ଅଭିଯୋଗ ଆଣି ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ପିପିଲି ସାତଶଙ୍ଖ ବଜାର ନିକଟରେ ପାଖାପାଖି 4 ଘଣ୍ଟା ହେବ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶତାଧିକ ଯାନବାହନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି।